ଗୁମର ଖୋଲିଲେ ଅର୍ଚ୍ଚନା ନାଗ। ପ୍ରେସମିଟ୍ରେ ବିଜେଡି ବିରୁଦ୍ଧରେ ବିଷ ଉଗାଳିଲେ। କହିଲେ, ବବି, ମାନସ ମଙ୍ଗରାଜ ଓ ଅମରେଶ ଜେନା କରିଥିଲେ ଷଡ଼ଯନ୍ତ୍ର। ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ବି ନେଲେ। ଜେଲରେ ବିଷ ଦେଇ ମାରିଦେବାକୁ ଉଦ୍ୟମ ହୋଇଥିବାର ସଙ୍ଗୀନ ଅଭିଯୋଗ। ପରେ ବସ୍ ଗଡ଼ିବା ପରେ ଡ୍ରାଇଭର ମହାସଂଘ ଦିଫାଳ। କାନ୍ଦି କାନ୍ଦି ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଲେ, ଏ ସମୟ ଆଉ କେବେ ପାଇବନି। ମାଲିକଙ୍କୁ ଚାହୁଁଥିବା ଡ୍ରାଇଭର ଛାଡ଼ି ଦିଅନ୍ତୁ ମହାସଂଘ। ସେପଟେ ଦେବଗଡ଼ରୁ ଗିରଫ ହେଲେ ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା। ଛତିଶଗଡ଼ରେ ଭୁଷୁଡୁଛି ଲାଲଗଡ଼। ବସ୍ତର, ନାରାୟଣପୁର ଏବଂ ସୁକମାରେ ଆତ୍ମସମର୍ପଣ କଲେ 45 ଜଣ ମାଓବାଦୀ। 22 ହାର୍ଡକୋର ମାଓବାଦୀଙ୍କ ନାଁରେ 36 ଲକ୍ଷ ଓ 23 ନକ୍ସଲଙ୍କ ନାଁରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଆଉ ନିର୍ବାଚନ ଲଢ଼ିବେନି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରେ ଅନୁଷ୍ଠିତ ରୋଜଗାର ମେଳାରେ ବୟାନ। ସୁନ୍ଦରଗଡ଼ ଲୋକସଭା ସିଟ୍ରୁ ଚାରିଥର ନିର୍ବାଚିତ ବାଜପେୟୀ ଓ ମୋଦି କ୍ୟାବିନେଟ୍ରେ ରହିଛନ୍ତି ମନ୍ତ୍ରୀ। ପିପିଲି ଡେଲାଙ୍ଗରେ ବାର୍ଡ ଫ୍ଲୁ ନମୁନା ପରୀକ୍ଷା ରିପୋର୍ଟ ଆସିଲା ପଜିଟିଭ। ବଡ଼ାଙ୍କୁଲା ଗାଁରେ ଭାଇରସର ଏପିସେଣ୍ଟର। ସଂକ୍ରମିତ ଅଞ୍ଚଳରେ 14ଟି ଫାର୍ମରୁ ମରାଯିବ 6100 କୁକୁଡ଼ା। କଲିଂ ସ୍ଥାନର 10 କିଲୋମିଟର ପରିଧିରେ ବନ୍ଦ ରହିବ କୁକୁଡ଼ା ଦୋକାନ। ମହାନଦୀରେ ବୁଲୁଛି କୁମ୍ଭୀର। ପାରାଦୀପ ନିକଟରେ ଦେଖାଗଲା। ଆତଙ୍କିତ ମହାନଦୀ ଅବବାହିକାର ବିଭିନ୍ନ ଗାଁର ଲୋକ। କେନ୍ଦ୍ରାପଡ଼ା ପଟରୁ ଆସିଥିବାର ଅନୁମାନ। ବଉଳା ପ୍ରଜାତିର କୁମ୍ଭୀରକୁ ନେଇ ବଢୁଛି ଛନକା। ଟେକଅଫ୍ର କିଛି ସେକେଣ୍ଡ ଭିତରେ ଫେଲ୍ ହୋଇଯାଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇଟି ଯାକ ଇଞ୍ଜିନ୍। ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ପ୍ରାଥମିକ ତଦନ୍ତ ରିପୋର୍ଟ। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଇଞ୍ଜିନ୍। ବ୍ଲାକ୍ ବକ୍ସରୁ ମିଳିଲା ପାଇଲଟଙ୍କ କଥାବାର୍ତ୍ତାର।